ନମସ୍କାର, ଫ୍ୟାମିଲି କ୍ଲବ୍ ତରଫରୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ସୌଭାଗ୍ୟ। ଆମେ ଏବେ ଅଛୁ ପଟ୍ଟାମୁଣ୍ଡାଇ ବ୍ଲକର ତରଡ଼ିପାଳ ଗ୍ରାମ ପଞ୍ଚାୟତରେ। ଆମ ସହିତ ଅଛନ୍ତି ଜଣେ ପ୍ରାର୍ଥୀ। ଭୋଟର ସଚେତନତା କାର୍ଯ୍ୟକ୍ରମର ବିଭିନ୍ନ ପର୍ଯ୍ୟାୟ ଆମେ ଅତିକ୍ରମ କରିଛୁ। ଆଜି ଚେଷ୍ଟା କରିଥିଲୁ ଆମେ ଅନେକ ପଞ୍ଚାୟତକୁ ପହଞ୍ଚିବା ପାଇଁ, କିନ୍ତୁ ସମୟ ସୁଯୋଗର ଅଭାବରୁ ଆମେ କିଛି କିଛି ପଞ୍ଚାୟତରେ କରିଛୁ। ଆପଣ ମଧ୍ୟ ଆମର ଚ୍ୟାନେଲରେ ଦେଖିପାରୁଥିବେ। ତ ଏଇ ପରିସ୍ଥିତିରେ ଆମେ ଆଜି ଏଇ ଅଞ୍ଚଳରେ ପହଞ୍ଚିଛୁ। ଆମ ସହିତ ଅଛନ୍ତି ଉଦୀୟମାନ ଯୁବକ ଶ୍ରୀଯୁକ୍ତ ଅଭିଷେକ ବିଶ୍ୱାଳ ମହୋଦୟ। ତାଙ୍କ ସହିତ ଆମେ ଆଲୋଚନା କରିବା ସେ କାହିଁକି ଆଜି ପ୍ରାର୍ଥୀ ହେଇଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ, ପଞ୍ଚାୟତର ସମସ୍ୟା ପ୍ରତି ସେ କେତେ ଦୂର ସେ ଅଭିଜ୍ଞ, ଜାଣିଛନ୍ତି ସମସ୍ୟା କ'ଣ ଅଛି। ଆଉ ସେ ମଧ୍ୟ କିଛି କ୍ୟାମ୍ପେନ୍ ମଧ୍ୟ କଲେଣି, କ୍ୟାମ୍ପେନ୍ ମଧ୍ୟ ଆରମ୍ଭ ହେଲାଣି। ତାଙ୍କ ପ୍ରତି ଭୋଟରମାନଙ୍କର ଆସ୍ଥା କେମିତି ରହୁଛି, ଭୋଟରମାନେ ତାଙ୍କୁ ପଚାରୁଛନ୍ତି କ'ଣ ସାଧାରଣ ଲୋକ, ଏସବୁ ବିଷୟରେ ଏକ ବ୍ୟକ୍ତିଗତ ଆଳାପ କରିବା ପାଇଁ ଆମେ ସୁଯୋଗ ପାଇଥିଲୁ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଅଭିଷେକ ବିଶ୍ୱାଳ ମହୋଦୟ। ତାଙ୍କ ସହିତ ଆମେ ତାଙ୍କ ବିଷୟରେ ବିଶଦ କିଛି ଜାଣିବା, ସେ କ'ଣ କରୁଥିଲେ, କାହିଁକି ରାଜନୀତିକୁ ଆସିଲେ, ତାଙ୍କର କ'ଣ ପ୍ଲାନ୍ ଆଉ କ'ଣ ପଞ୍ଚାୟତ ପାଇଁ ତାଙ୍କର ଉଦ୍ଦେଶ୍ୟ କ'ଣ ଅଛି, ଏସବୁ ବିଭିନ୍ନ ବିଷୟ ଉପରେ ଏକ ବ୍ୟକ୍ତିଗତ ଆଳାପ ଆମେ ତାଙ୍କ ସହିତ କରିବାକୁ ଯାଉଛୁ। ଅଛନ୍ତି ଆମ ସହିତ ଶ୍ରୀଯୁକ୍ତ ବିଶ୍ୱାଳ ମହୋଦୟ।
ନମସ୍କାର।
ଶ୍ରୀଯୁକ୍ତ ବିଶ୍ୱାଳ ବାବୁ, ଆମେ ଆପଣଙ୍କ ପ୍ରାର୍ଥୀତ୍ୱ ଆପଣ କରିଛନ୍ତି ସରପଞ୍ଚ ପ୍ରାର୍ଥୀ ପାଇଁ, ବହୁତ ଖୁସିର କଥା। କାହିଁକି ଆପଣ ରାଜନୀତିକୁ ନେଇକି ଏତେ, ଆଜିର ରାଜନୀତି ବହୁତ ପ୍ରଦୂଷିତ ଆମେ ଯାହା ଅନୁଭବ କରୁଛୁ, ଆପଣ କ'ଣ ଭାବୁଛନ୍ତି? ଆପଣଙ୍କ ସାମ୍ନାରେ ବହୁତ ପ୍ରାର୍ଥୀ ଅଛନ୍ତି, କେମିତି ଆପଣ ଯୁଦ୍ଧ କୌଶଳ, ରଣକୌଶଳ ପ୍ରସ୍ତୁତ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ମୋ ନାଁ ଅଭିଷେକ ବିଶ୍ୱାଳ। ମୋ ଶିକ୍ଷାଗତ ଯୋଗ୍ୟତା ହେଲା MBA, LLB।
ଆଜ୍ଞା।
ମୁଁ ପ୍ରଥମେ MBA କରିକି ଜବ୍ କରିଥିଲି, ଗୋଟେ ମଲ୍ଟିନେସନାଲ୍ କମ୍ପାନୀ ଥିଲି। ତାପରେ ମୁଁ LLB କରିକି ବର୍ତ୍ତମାନ ମୁଁ ବି ପଟ୍ଟାମୁଣ୍ଡାଇ କୋର୍ଟରେ ଓକିଲ ରୂପେ କାର୍ଯ୍ୟ କରୁଅଛି। ଦେଖନ୍ତୁ, ବର୍ତ୍ତମାନ ତ ସ୍ଥିତି, ରାଜନୈତିକ ସ୍ଥିତି ଏମିତି ଗଲାଣି, ପୁରା ସବୁଆଡ଼େ କଳୁଷିତ, ଦୁର୍ନୀତି ଭରିଗଲାଣି। ଆପଣ ଗୋଟେ ସାଧାରଣ ଲୋକ ତା ନ୍ୟାୟ ପାଇବା ପାଇଁ, ହକ୍ ପାଇବା ପାଇଁ ଲଢ଼ୁଛି, କିନ୍ତୁ ସେ ଏଥିରେ ଅସଫଳ। ଆପଣ ଯେତେବେଳେ ସାଧାରଣ ଲୋକ ଗୋଟେ ସାଧାରଣ ଅଫିସକି ଯାଇପାରୁନାହିଁ, କୌଣସି ଗୋଟେ କାର୍ଯ୍ୟ କରିବାକୁ ଗଲେ ସେ ତାକୁ ଅର୍ଥ ମଗାଯାଉଛି। ତେଣୁ ସେମାନେ ସବୁ ପ୍ରାୟ ଏକ ପ୍ରକାର ମାନେ ଦଳିତ ସେମାନେ ବର୍ତ୍ତମାନ ଅଛନ୍ତି, ତାଙ୍କର ନିଷ୍ପେଷିତ ସେମାନେ ହେଇଗଲେଣି, ସେମାନେ ଫ୍ରଷ୍ଟ୍ରେଟ୍ ହେଇଗଲେଣି, ସେମାନେ ପାରୁନାହାନ୍ତି। ତେଣୁ ମୁଁ ଭାବିଲି ଟିକେ ମୁଁ ରାଜନୀତିକି ଆସିଲି, ଲୋକଙ୍କ ସେବା କରିବି, ଲୋକଙ୍କୁ ସାହାଯ୍ୟ କରିବି, ତାଙ୍କ ସହିତ ରହିବି, ତାଙ୍କ ପାଇଁ ରହିବି।
ଆପଣ କ୍ୟାମ୍ପେନ୍ କଲେଣି?
ଆଜ୍ଞା, ମୁଁ ଗଲିଣି।
କେମିତି ଲାଗୁଛି ଭୋଟର ସହିତ କଥାବାର୍ତ୍ତା ହେଇକି? ଆପଣଙ୍କ ପ୍ରତି ଆସ୍ଥାଟା କେମିତି ବଢୁଛି?
ଲୋକମାନଙ୍କର ତ ଆସ୍ଥା ଭଲ ଅଛି, କିନ୍ତୁ ପୂର୍ବରୁ ଯେଉଁ କାର୍ଯ୍ୟ ଗୁଡ଼ା କରିଯାଇଛନ୍ତି ଲୋକ ସେଥିପାଇଁ ଟିକେ ଦୁଃଖ ଅନୁଭବ କରୁଛନ୍ତି। ସେମାନେ ଚାହୁଁଛନ୍ତି ଜଣେ ଶିକ୍ଷିତ ପ୍ରାର୍ଥୀ ହୁଅନ୍ତୁ, ସେମାନେ ଚାହୁଁଛନ୍ତି କିଛି ପଞ୍ଚାୟତ ଦୁର୍ନୀତି ହଟୁ, ଲୋକମାନଙ୍କ ପାଇଁ କାର୍ଯ୍ୟ ହଉ। ତ ପ୍ରାୟତଃ ଭଲ ସେମାନଙ୍କର ମୋ ପ୍ରତି ପଜିଟିଭ୍ ଆସୁଛି।
ବିକାଶ କହିଲେ ସାଧାରଣତଃ ଆମେ ବୁଝୁ ମହିଳା ଓ ଶିଶୁମାନଙ୍କର ବିକାଶ। ଆମେ ଦେଖୁଛୁ ପାଖାପାଖି ପଞ୍ଚାୟତରେ ବହୁତ ଗୁଡ଼ିଏ ପାର୍କ ହେବାର, ପିଲାମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ଜିନିଷ ହେଉଛି। ତ ଏଠି ଆପଣ ସେମିତି ଛୋଟ ପିଲାମାନଙ୍କ ପାଇଁ କିଛି ବିଶେଷ ଯୋଜନା ରଖିଛନ୍ତି, କିଛି ଗୋଟେ ପିଲାଙ୍କ ପାଇଁ କରିବା ପାଇଁ କି କ'ଣ ଏମିତି କିଛି ଅଛି କି ପ୍ଲାନ୍ ଆପଣଙ୍କର?
ହଁ, ନିଶ୍ଚିତ ଅଛି, କାରଣ ପିଲା
କାରଣ ଏହା ପାଇଁ ତ ସରକାରଙ୍କର ବ୍ୟବସ୍ଥା ବି ହେଉଛି। କାରଣ ସେମାନେ କରିଛନ୍ତି ମାନେ ଆମ ପାଇଁ ବି ଥିବ ନିଶ୍ଚିତ।
ନିଶ୍ଚିତ ଅଛି ଆଜ୍ଞା। ଆମ ପଞ୍ଚାୟତରେ ଦୁଇଟା ପାର୍କ ହୋଇଥିଲା, ସେ ବର୍ତ୍ତମାନ ଅର୍ଦ୍ଧ ଅବସ୍ଥାରେ ଅଛି, ସେ ପାର୍କ କମ୍ପ୍ଲିଟ୍ ହେଇପାରିନି, ଦୁଇଟି ଯାକ ଅବସ୍ଥାରେ ଅଛି। ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ବିଭିନ୍ନ ମୋ ପୋଖରୀ କାର୍ଯ୍ୟକ୍ରମ ଯେଉଁ ଇଏ କରାଯାଉଛି, ପାର୍କ କରାଯାଉଛି, କିନ୍ତୁ ଦୁଃଖର ବିଷୟ ଆମ ପଞ୍ଚାୟତରେ ସେଇଟା କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ତାପରେ କିଛି ପାର୍କ ଯେଉଁଟା ଟୋଟାଲି ଆରମ୍ଭ ହେଇଛି, ତା ଫାଉଣ୍ଡେସନ୍ ହେଇଛି, ତାର ଆଉ କୌଣସି ଇଏ ନାହିଁ। ଦୁର୍ନୀତି ଯେଉଁ ସବୁଆଡ଼େ ହେଉଛି, ସେଟା କେମିତି ପୂର୍ଣ୍ଣ ହେବ? ତେଣୁ ମୁଁ ଆସି ସେଗୁଡ଼ା ଠିକ୍ ସେ କାମ କରିବା, ଲୋକଙ୍କ ପାଖକୁ ସରକାରୀ ଯେଉଁ କାର୍ଯ୍ୟ ଗୁଡ଼ା ଆସୁଛି ତାଙ୍କ ପାଖକୁ ପହଞ୍ଚେଇବା, ଲୋକ ଯେମିତି ସରକାର ଯେଉଁ ବେନିଫିଟ୍ ଦେଉଛନ୍ତି ଲୋକଙ୍କ ପାଇଁ, ପ୍ରତ୍ୟେକ ସରକାରୀ ଅର୍ଥ ସୁବିନିଯୋଗ କରାଯିବ, ଲୋକଙ୍କ ପାଇଁ କରାଯିବ, କୌଣସି ଲୋକ ଗୋଟେ ଗରିବ ଯେମିତି ସେଥିରୁ ବଞ୍ଚିତ ନ ହେବ, ସେଇଟା ମୋର।
ଆପଣ କେତେ ଆଶାବାଦୀ ଅଛନ୍ତି? ଆପଣଙ୍କର ମାନେ ଯେମିତି ଆପଣ ପରିଶ୍ରମ କରୁଛନ୍ତି, ଆପଣଙ୍କ ଆଶାଟା କେମିତି ଅଛି, କେତେ ପରସେଣ୍ଟେଜ ଅଛି ମୋତେ ଟିକେ କୁହନ୍ତୁ।
ଆଜ୍ଞା, ପରସେଣ୍ଟେଜ ତ ସେଇଟା ଜନତା କହିବେ, ଆମେ କହିପାରିବୁ?
ଆଜ୍ଞା।
ଆମେ କାର୍ଯ୍ୟ କରୁଛୁ, ଆମେ ଆମର ଯେତିକି ପରିଶ୍ରମ କରୁ ସେଇଟା ତେଣିକି ଜନତାଙ୍କ ହାତରେ, ଭଗବାନଙ୍କ ହାତରେ।
କେତେ ଆଶାବାଦୀ ଅଛନ୍ତି?
ତଥାପି ଅଛୁ, ଆସିବୁ ଆମେ।
ଆଜ୍ଞା, ଧନ୍ୟବାଦ। ଶ୍ରୀଯୁକ୍ତ ବିଶ୍ୱାଳଙ୍କ ସହିତ ଏ ଆଲୋଚନା ନିଶ୍ଚିତ ଅନ୍ୟମାନଙ୍କ ପାଇଁ ଲାଭକାରୀ ହେବ। ଆଶା କରୁଛୁ ଯେ ଆପଣଙ୍କର ଏ ଶ୍ରୀଯୁକ୍ତ ବିଶ୍ୱାଳଙ୍କର ଏ ମତାମତ ସାଧାରଣ ଲୋକ ପାଖରେ ପହଞ୍ଚିବ। ଏ ଭିଡ଼ିଓଟିକୁ ଆପଣ ନିଶ୍ଚିତ ସେୟାର କରନ୍ତୁ, ପାଖ ପଡ଼ୋଶୀ ନିଶ୍ଚିତ ସେୟାର କରନ୍ତୁ। ପ୍ରାର୍ଥୀଙ୍କର ବ୍ୟକ୍ତିଗତ ସହିତ ହୋଇଥିବା ଏହି ବ୍ୟକ୍ତିଗତ ଆଳାପ ସାଧାରଣ ଭୋଟର ପାଖରେ ପହଞ୍ଚୁ, କାହିଁକିନା ଯେହେତୁ ଆମର ଏହାର ଉଦ୍ଦେଶ୍ୟ ହେଉଛି, ଯେହେତୁ ଲୋକଙ୍କ ସାମ୍ନାରେ ବହୁତ ପ୍ରାର୍ଥୀ ଥିବାରୁ ଲୋକମାନେ ପ୍ରକୃତରେ ଭଲ ପ୍ରାର୍ଥୀ କିଏ ଜାଣିପାରୁନାହାନ୍ତି, ତାଙ୍କ ସହିତ ବ୍ୟକ୍ତିଗତ ଭାବେ ତାଙ୍କର ପରିଚୟ ବଢ଼ିପାରୁନି। ସେଥିପାଇଁ ସେମାନେ ବିଭିନ୍ନ ପ୍ରକାର ଡାଉଟଫୁଲ୍ ସିଚୁଏସନରେ ପଡ଼ିକି ସେମାନେ ବିଭିନ୍ନ ପ୍ରକାର ଭୁଲ ଡିସିସନ୍ ନେଉଛନ୍ତି। ତେଣୁ ଆମର ଏଇ କ୍ଲବ୍ ତରଫରୁ କରାଯାଇଥିବା ଏଇ ସର୍ଭେ ନିଶ୍ଚିତ ରୂପେ ସାଧାରଣ ଲୋକଙ୍କ ପାଇଁ ଆଦୃତ ହେଉଛି। ବହୁତ ଲୋକ ଏହାକୁ ଭଲ ବି କହୁଛନ୍ତି, ଏ ପ୍ରକାର ସର୍ଭେ ହେବା ଦରକାର। ତେଣୁ ଏ ଭିଡ଼ିଓଟିକୁ ନିଶ୍ଚିତ ଆପଣ ପାଖାପାଖି ଲୋକଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ, ଯାହାଫଳରେ କି ଲୋକମାନେ ଜଣେ ପ୍ରାର୍ଥୀଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ କିଛି ଜାଣିପାରିବେ, ତାଙ୍କର ଉଦ୍ଦେଶ୍ୟ ବିଷୟରେ ସେମାନେ ସଠିକ୍ ଭାବରେ କିଛି ବୁଝିପାରିବେ। ଆଶା କରୁଛୁ ଆମର ଏ ଉଦ୍ୟମରେ ନିଶ୍ଚିତ ଅନ୍ୟମାନଙ୍କ ପାଇଁ ଲାଭକାରୀ ହେବ। ଆମର ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ଶ୍ରୀଯୁକ୍ତ ବିଶ୍ୱାଳ ଆମ ସହିତ କରିଥିବା ଏଇ ଆଲୋଚନାରେ ଆମେ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ଆଶା କରୁଛୁ ତାଙ୍କର ନିଶ୍ଚିତ ଏ ପରିଶ୍ରମ ନିଶ୍ଚିତ ତାଙ୍କୁ ବିଜୟର ମାର୍ଗ ଦେଖେଇବ ଏବଂ ସେ ନିଶ୍ଚିତ ବିଜୟ ଲାଭ କରିବେ। ଯେ ଉଦୀୟମାନ ବ୍ୟକ୍ତିତ୍ୱଙ୍କର ଏଇ ରାଜନୀତିରେ ପ୍ରବେଶ ନିଶ୍ଚିତ ଶୁଭଙ୍କରୀ ଅଟେ। ଆଉ ଦୁର୍ନୀତି ହଟାଅ ଅଭିଯାନର ଏଇ ମୁଖ୍ୟ ଧାରାରେ ଶ୍ରୀଯୁକ୍ତ ବିଶ୍ୱାଳଙ୍କର ଏଇ ଅପୂର୍ବ ଉତ୍ସାହ ଦେଖାଯାଉଛି ଯେ ନିଶ୍ଚିତ ତାଙ୍କର ସଫଳତା ରହିଛି ଏବଂ ନିଶ୍ଚିତ ହେବ ମଧ୍ୟ। ଫ୍ୟାମିଲି କ୍ଲବ୍ ତରଫରୁ ତାଙ୍କୁ ଅନେକ ଅନେକ ଅଭିନନ୍ଦନ ଜ୍ଞାପନ କରାଯାଉଛି। ଆଜ୍ଞା, ନମସ୍କାର।